ଶାନ୍ତି, ମୁଁ ତୋ ପାଖରେ ଗୋଟାଏ କଥା ଲୁଚେଇ ରଖିଥିଲି, ଯୋଉଟା ଡାକ୍ତର ବାବୁ କହିଥିଲେ। ଡାକ୍ତର ବାବୁ କହିଥିଲେ, ଆଦିତ୍ୟ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ତା ମୁଣ୍ଡର କିଛି ଅଂଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ମାନସିକ ସନ୍ତୁଳନ ସେ ହରେଇ ବସିଛି। ସେଇଥିପାଇଁ ସେ ଜହ୍ନରାଇଜର ପରି କଥା କହୁଛି। ଆଗକୁ ଆହୁରି ସେ ବିଚିତ୍ର କଥା କହିବ। ଡାକ୍ତର କହିଛନ୍ତି, ତାକୁ ସବୁବେଳେ ଖୁସିରେ ରଖିବ, ଆଘାତ ଲାଗିଲା ଭଳିଆ କଥା ତାକୁ କେବେ ବି କହିବନି।
ମାମୁଁ, ବାପା କଣ ଜାଣିବା ଆଗରୁ ବାପା ଚାଲିଗଲେ। ତମେ ମୋ ମାମୁଁ।
କଂସ ମାମୁଁ।
ତୁମେ ବାପା, ମୁଁ ତୁମକୁ ବାପା ଡାକୁଥିଲି। ମୁଁ ଯେତେବେଳେ ବାପା ଡାକେ, ମା ମତେ କୁହେ, "ଏ ଆଦି, ଆରେ ସେ ତ ବାପା ନୁହନ୍ତି ରେ, ସେ ତ ମାମୁଁ।" ଏ ମା କଥା ମୁଁ ଶୁଣୁନଥିଲି, ତୁମକୁ ବାପା ବୋଲି ଡାକୁଥିଲି। ମାମୁଁ, କାହିଁକି ସମସ୍ତଙ୍କ ପାଖରେ ମତେ ଏମିତି ପାଗଳ କରିଦଉଛନ୍ତି? ମାମୁଁ, ସତ କହିଲେ, ମୋ ମୁଣ୍ଡର ହାତ ରଖି ସତ କୁହନ୍ତୁ, ଆପଣ କହୁଥିବା କଥା ସତ?
ମୁଁ ବ୍ରାହ୍ମଣ, ମୋ ଉପବୀତକୁ ଛୁଇଁ ଶପଥ କରି କହୁଛି, ସତ ସତ ତ୍ରିବାର ସତ୍ୟ। ତୋ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ତୋ ମୁଣ୍ଡ ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ ହେଇନି, ମୁଁ ପାଗଳ ନୁହେଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ସତ କଥା କହୁଛି, ମୁଁ ପାଗଳ ନୁହେଁ, ପାଗଳ ନୁହେଁ ମୁଁ। ଏ ମା, ବିଶ୍ୱାସ କର ମା, ମାମା ମିଛ କହୁଛି, ମୋର କିଛି ହେଇନି ମା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ସବୁ କିଛି ଜାଣିପାରୁଛି, ସବୁ କିଛି ଜାଣିପାରୁଛି ମୁଁ। ଏଇ, ସତ କହ, ସେଦିନ ଭାଲେଣ୍ଟାଇନ୍ ଡେ ଦିନ ସେ ମେରାଇନ୍ ଡ୍ରାଇଭରେ ତୁ ମୋ ଉପରେ ଆକ୍ରମଣ କରିନଥିଲୁ? ଏ କାହା ଡାକ ଶୁଣି ହଠାତ୍ ଉଭାନ ହେଇଗଲୁ? ସତ କହ, ଆରତି ଆଉ ମୁଁ ସେଠି ଥିଲାବେଳେ ତୁ ଆମ ଉପରେ ଆକ୍ରମଣ କରିନଥିଲୁ? ସତ କହ। ଆରତି, ଆରତି, ସତ କହିବେ, ଏଇଟା କିଏ?
ଆରତି? ଏ କୋଉ ଆରତି?
ଆମ ଘରେ ଯେ ଚାକରାଣୀ ହେଇକି ଅଛି, ସେଇ ଆରତି, ଏଇ ସୋନାର ବଡ ଭଉଣୀ ଆରତି। ସତ କଥା ମା, ସୋନାଲି କିଏ ମୁଁ ଚିହ୍ନି ନଥିଲି, ଜାଣିନଥିଲି। ବିଶ୍ୱାସ କର, ଏଇ ଭାଲେଣ୍ଟାଇନ୍ ଡେ ଦିନ ଆରତି ମୋ ଉପରେ ଆକ୍ରମଣ କଲା। ତେବେ ଆରତିକୁ ପାଇଲିନି, ହଠାତ୍ ୟା ସହିତ ମୋର ଦେଖା ହେଇଗଲା। ଆକୁ ବଞ୍ଚିବାକୁ ଯାଇ ପରିସ୍ଥିତି ପଡ଼ି ଆକୁ ମୁଁ ବାହା ହେଲି। ଏ ସୋନାଲି କିଏ ମୁଁ ଚିହ୍ନି ନଥିଲି କି ଜାଣିନଥିଲି, ୟା ସହିତ ସେମିତି କିଛି ସମ୍ପର୍କ ନାହିଁ ମା।
ତାମାନେ ତୁ ଆଉ ଆରତି?
ଓ ମା, ବିଶ୍ୱାସ କର ମା, ଆରତି ମୋ ପ୍ରେମିକା ମା। ଯାହାକୁ ବାହାଘର ସ୍ୱପ୍ନ ଦେଖିଥିଲି, ଯାହାକୁ ନେଇ ସଂସାର କରିବାର ସ୍ୱପ୍ନ ମୁଁ ଦେଖିଥିଲି ମା, ସେ ଆରତି ହିଁ ସବୁ ସତ କଥା କହିପାରିବ ମା, ସେ ଆରତି ହିଁ ସବୁ ସତ କଥା କହିପାରିବ। ଆରତି!
ଆରତି!
ଶାନ୍ତି!
ଆରତି! ଏ ଆରତି, ମୁଁ ଆଦି ଯାହା କହୁଛି ସେସବୁ କଥା କଣ ସତ?
ବାବୁ କଣ କହୁଛନ୍ତି ମା?
ଆରତି, ଦେଖିଲ, ଏ ଲୋକଟାକୁ ଚିହ୍ନ, ଭଲ କିଛି ଚିହ୍ନ। ସେଦିନ ଭାଲେଣ୍ଟାଇନ୍ ଡେ ଦିନ ମେରାଇନ୍ ଡ୍ରାଇଭରେ ଏ ତମ ଉପରେ ଆକ୍ରମଣ କରୁଥିଲା। ଏ କାହା ଡାକ ଶୁଣି ହଠାତ୍ ଚୁପ୍ ହେଇକି ପଳେଇଗଲା ଏଇ ଲୋକଟା। ଏଇ ଆମ ରଞ୍ଜନକୁ ମାରିଦେଇଛି, ମତେ ମାରି ରାସ୍ତା କଡ଼େ ଫିଙ୍ଗି ଦେଇଥିଲା। କହିଦିଅ ଆରତି, ଏ ଲୋକଟା କିଏ କହିଦିଅ।
କହ ଆରତି, ମୁଁ ଆଦି ଯାହା କହୁଛି ସେସବୁ କଥା କଣ ସତ? କହ ଆରତି, ମୁଁ ଆଦି ଯାହା କହୁଛି ସେସବୁ କଥା କଣ ସତ?
ନାଇଁ ମା, ବାବୁ ଯାହା କହୁଛନ୍ତି ସବୁ କଥା ମିଛ।
ପ୍ରେମର ବାଜିରେ କିଏ ଜିତେ, କିଏ ପୁଣି ଯାଏ ହାରି। ଯେତେ ହେଲେ ବି ଯାତନା ଜହର, ପ୍ରେମ ତ ଯାଏ ନା ମରି। ଏଇ ଆକାଶଟା ଖସି ଯାଇପାରେ, ଏଇ ସାଗର ବି ଶୁଖି ଯାଇପାରେ। ଏଇ ଆକାଶଟା ଖସି ଯାଇପାରେ, ଏଇ ସାଗର ବି।
ଯାଇପାରେ, ତୋଠାରୁ କେବେ ମୁଁ ଅଲଗା ହେବିନି, ତୋଠାରୁ କେବେ ମୁଁ ଅଲଗା ହେବିନି। ଏ ଦୁନିଆ କରୁ ଯେତେ ବି ନିନ୍ଦା, ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା, ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା।
ଆଉ କାନ୍ଦୁଛୁ କାହିଁକି? ପାଗଳ ତ କରିଦେଲ, ଆଉ କାନ୍ଦୁଛୁ କାହିଁକି? ଯାଅ,
ଖୁସିରେ ରୁହ।
ଏଥର ଘର ଛାଡ଼ି ଚାଲିଯାଅ।
ଆଦିତ୍ୟ,
ଦିନେ ମୁଁ ନଥିଲା ବେଳେ ତମେ ଘର ଛାଡ଼ି ଚାଲି ଯାଉଥିଲ। ମୋ ପ୍ରେମ ବନ୍ଧନରେ ମୁଁ ତମକୁ ବାନ୍ଧିକି ରଖିଥିଲି।
ଆଉ ଭଲ ପାଉନି ମୁଁ।
ଆଜି ମୁଁ ତମକୁ ମୁକ୍ତ କରିଦେଲି, ଯାଅ।
ନା।
ଆରେ, ପରିସ୍ଥିତିରେ ପଡ଼ି ତମ ସାନ ଭଉଣୀକି ମୁଁ ବାହା ହେଇଛି ସତ, କିନ୍ତୁ ସେଦିନ ତମେ ଚାହିଁଥିଲେ ସତ କଥାଟା କହିପାରିଥାନ୍ତ। ତା ନ କରି ତମେ ତମ ସାନ ଭଉଣୀ ସହିତ ମତେ ଛନ୍ଦିଦେଲ। ଇଚ୍ଛା ନଥିଲେ ବି କେବଳ ଆମ ପ୍ରେମକୁ ସମ୍ମାନ ଦେବାକୁ ଯାଇ ସେଦିନ ମୁଁ ମଥାପାତି ସବୁ ସହିନେଲି। ଆଜି ଶେଷରେ ପାଗଳ କରିଦେଲ ସମସ୍ତଙ୍କ ଆଗରେ। ଠିକ କରିଛ, ଯାଅ, ଏଠି ଆଉ କାହିଁକି ରହିବ? ଚାଲିଯାଅ ଏଠୁ, ଚାଲିଯାଅ।
କୁଆଡ଼େ ଯିବି ମୁଁ? ମୋ ରଜନୀଗନ୍ଧା ଉପରକୁ ବିପଦ ମାଡ଼ି ଆସୁଛି।
ତଥାପି ତମକୁ ଯିବାକୁ ହବ।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ତମକୁ ତମ ରଜନୀଗନ୍ଧାର ରାଣ।
ହଜି ଯାଉ ସେ ରଜନୀଗନ୍ଧା, ହଜି ଯାଉ, ତଥାପି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଆଉ ଏଠି ରହି କଣ ମୋ ଘର ଭାଙ୍ଗିବୁ?
ନାଇଁ ସୋନାଲି, ମୁଁ ଏ ଘରେ ରହିଲେ ତ ଘର ଭାଙ୍ଗିବନି, ବରଂ ଏ ଘରେ ନ ରହିଲେ ତ ଘର ଭାଙ୍ଗିଯିବ। ମତେ ବିଶ୍ୱାସ କର।
ତୁ ମୋ ଭଉଣୀ ନୁହଁ, ତୁ ଗୋଟେ କଞ୍ଚା ଡାହାଣୀ। ଏଇ, ବାହାର ଘରୁ।
ନାଇଁ ସୋନାଲି, ତୁ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ଏ ଘର ଭିତରକୁ ବିପଦ ମାଡ଼ି ଆସୁଛି। ମୋ କଥା ଶୁଣ।
ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା, ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା।
ତମେ ପରା ମତେ ଭଲ ପାଉଥିଲ, ମତେ ଏତେ ମାଡ଼ ହଉଥିଲା, ତମକୁ କଣ କଷ୍ଟ ଲାଗୁନଥିଲା?
ମତେ ଭାରି ମଜା ଲାଗୁଥିଲା। ପାଗଳ ପରା ମୁଁ। ପାଗଳ କଣ କିଛି ବୁଝେ ନା କିଛି ଜାଣେ? ଭାରି ମଜା ଲାଗୁଥିଲା ମତେ। କେମିତି ଲାଗିଲା? ହଁ? କେମିତି ଲାଗିଲା ଆରତି? ହଁ? ତମେ ସିନା ମାଡ଼ ଖାଉଥିଲ, ମୁଁ ସିନା ହସୁଥିଲି, ହେଲେ ଏଇ ଛାତି ଭିତରଟା ଖାଲି ଭୋ ଭୋ ହେଇ କାନ୍ଦୁଥିଲା।
ଯଦି କଷ୍ଟ ଲାଗୁଥିଲା, କାନ୍ଦ ମାଡୁଥିଲା, ତାହେଲେ ଟିକେ ପ୍ରତିବାଦ କଲନି କାହିଁକି?
କେମିତି ପ୍ରତିବାଦ କରିବି? ମୁଁ ଗୋଟେ ପାଗଳ ପରା। ବିଶ୍ୱାସ କର, ତମ ପିଠିରେ ସିନା ଗୋଇଠା ଚାପୁଡ଼ା ବାଜୁଥିଲା, ହେଲେ ମୋ ଭିତର କଲିଜାଟା ଖଣ୍ଡ ଖଣ୍ଡ ହେଇ ଖସି ପଡୁଥିଲା। ମୁଁ ଖାଲି ଦେଖି ଚାହୁଁଥିଲି ନିଜ ଲୋକମାନେ ପର ହେଇଗଲେ ଛାତି କି କେମିତି ବାଧେ।
Wow, beautiful.
ପ୍ରେମ ପାଖରେ ତମେ ଶୋଚନୀୟ ଭାବେ ହାରି ଯାଇଛ, ହାରି ଯାଇଛ ତମେ।
ନାହିଁ, ନାହିଁ ଆଦିତ୍ୟ, ନାହିଁ। ପ୍ରେମରେ ହାରିବା ନଥାଏ। ଯୋଉଟାକି ଦୁନିଆ କହେ ପ୍ରଜା ପରାଜୟ, ସେଇଟା ପ୍ରେମରେ ସବୁଠାରୁ ବଡ ବିଜୟ। ଆଜି ତମକୁ ପାଗଳ କହିଦେଲି ବୋଲି ତମେ ମୋ ଉପରେ ଅଭିମାନ କଲ, ମୋ ଉପରେ ଏତେ ମାଡ଼ ଗାଳି ହେଲା, ଟିକେ ବି ପ୍ରତିବାଦ କଲନି। କିନ୍ତୁ ଯୋଉଦିନ ଜାଣିବ ମୁଁ ତମକୁ କାହିଁକି ପାଗଳ ବୋଲି କହିଲି, ଯୋଉଦିନ ଜାଣିବ ମୋ ସାନ ଭଉଣୀର ଏତେ ମାଡ଼ ଗାଳି ଖାଇବି, କଣ ପାଇଁ ମୁଁ ଏ ଘରେ ପଡି ରହିଛି, ସେଇଦିନ ତୁମେ ଠିକ ବୁଝିପାରିବ। ଆଉ ସେଦିନ ତୁମେ ଠିକ ବୁଝିବ, ପ୍ରେମରେ ମୁଁ ହାରି ଯାଇନି, ହାରି ଯାଇଛ ତମେ। ସେଦିନ ମୁଁ ତମ ପାଖରେ ଥିବି କି ନଥିବି ସେ କଥା ମୁଁ କହିପାରିବିନି, କିନ୍ତୁ ଆଜି ଭଳି ଏ ପୃଥିବୀ, ଆକାଶ, ଏ ବାରି ପବନ ସମସ୍ତେ ତମକୁ କହିବେ, ଏ ବାବୁ, ମୁଁ ତୋ ପ୍ରେମରେ ବନ୍ଧା, ମୁଁ ତୋ ରଜନୀଗନ୍ଧା, ତୋ ପ୍ରେମରେ ବନ୍ଧା, ମୁଁ ରଜନୀଗନ୍ଧା।
ପ୍ରେମର ପାଚେରୀରେ କିଏ।